ପରୀ ହତ୍ୟା ଘଟଣାରେ ସବୁଠାରୁ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଲା ପରୀ ଅଭିଯୁକ୍ତର ଏକ ଭାଇରାଲ ଭିଡିଓ, ଯେଉଁଥିରେ ପରୀକୁ ହତ୍ୟା କରିଛି ବୋଲି ମାନୁଛି ଅଭିଯୁକ୍ତ। କିଏ ଆଉ କାହିଁକି ଭାଇରାଲ କରିଛି ଏହି ଭିଡିଓ? ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏହି ଭିଡିଓର କଣ ରହିଛି ସତ୍ୟାସତ୍ୟ? ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ନାବାଳକ ଏବେ ଅନୁଗୁଳସ୍ଥିତ ସୁଧାର ଗୃହରେ ରହିଛି। ତେବେ ଏହା ମଧ୍ୟରେ ବିଭିନ୍ନ ଗଣମାଧ୍ୟମରେ ଅଭିଯୁକ୍ତ ନାବାଳକର ଭିଡିଓ ଫୁଟେଜ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ ଜଣେ ତଦନ୍ତକାରୀ ଅଧିକାରୀ ଅଭିଯୁକ୍ତକୁ କିଛି ପ୍ରଶ୍ନ କରୁଛନ୍ତି ଏବଂ ସେଥିରେ ଅଭିଯୁକ୍ତ ନିଜେ ତଣ୍ଟି ଚିପି ପରୀକୁ ହତ୍ୟା କରିଛି ବୋଲି ସ୍ୱୀକାର କରୁଥିବା ଦେଖିବାକୁ ମିଳିଛି। ନାବାଳକ ଅଭିଯୁକ୍ତର ଏହି ସ୍ୱୀକାରୋକ୍ତି କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି ରିଟାୟାର୍ଡ ଡିଜିପି ସଞ୍ଜୀବ ମାରିକ।
ଏଇ ଯେହେତୁ ଏଟାର ଯେ ଭିଡ଼ିଓର କ୍ରେଡିବିଲିଟି ନାହିଁ, ତଥ୍ୟ ନାହିଁ କି କେଉଁଠି କେଉଁ ସମୟରେ କିଏ କରୁଥିଲା, ଏଇଟା ଯେପର୍ଯ୍ୟନ୍ତ ନ ଆସିଲେ ତାହେଲେ କିଛି ଜଣାପଡ଼ିବ ନାହିଁ। ସମ୍ଭବତଃ ଏଇଟା ପୋଲିସ କଷ୍ଟଡିରେ ନା ପୋଲିସ ବାଲା ସାମ୍ନାରେ ହେଇଛି। ତ ପୋଲିସ କଷ୍ଟଡିର ପୋଲିସ ସାମ୍ନାରେ ଯଦି কোনো ସ୍ୱୀକାରାତ୍ମକ ଷ୍ଟେଟମେଣ୍ଟ କେ ଲୋକ ଦିଏ ଅଭିଯୁକ୍ତ, ସେ କୋର୍ଟରେ ଗ୍ରହଣୀୟ ନୁହେଁ, ଏଭିଡେନ୍ସ ଆକ୍ଟରେ ଗ୍ରହଣୀୟ ନୁହେଁ। ସେ ତଥ୍ୟର ସେ ଅଂଶକୁ ଗ୍ରହଣ କରିବ ଯଦି ସେ ଷ୍ଟେଟମେଣ୍ଟରେ କିଛି ପ୍ରାପ୍ତ ହେଇଛି, କିଛି ତଥ୍ୟ ନା କିଛି ପ୍ରମାଣ ପ୍ରାପ୍ତ ହେଇଛି, ଯେମିତି ଗମଛା ହେଲା, ଯେମିତି ତାର ୱେରିଂ ଗାର୍ମେଣ୍ଟସ୍ ଥିଲା, ତ ସେଇଟା ଗ୍ରହଣୀୟ ହେବ। ପରନ୍ତୁ ପ୍ରଥମରୁ ଅଛି ତାର ଇଏଟା ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଏଇ ଯେଉଁ ଭିଡ଼ିଓ ଯେ ଅଛି, କ୍ଲିପ୍ଟା ଅଛି, ସେ କ୍ରେଡିବଲ୍ ଅଛି ନା କ୍ରେଡିବଲ୍ ନାହିଁ।
ଏବେ କୋର୍ଟ ଦ୍ୱାରା ଏଇଟା ଗ୍ରହଣୀୟ ହେବ?
ନାଇଁ, କୋର୍ଟ ଦ୍ୱାରା ଏଇଟା ଗ୍ରହଣୀୟ ହେବ ନାହିଁ।
ଯଦି ପୁଲିସ ହେଫାଜତରେ ଥିବାବେଳେ ଏହି ଭିଡିଓ ହୋଇଥିଲା, ତାହେଲେ ଏତେ ଦିନ ହେଲା କେଉଁଠି ରହିଥିଲା ଏହି ଭିଡିଓ? ମାମଲା ବିଚାରାଧୀନ ଥିବାବେଳେ ଗଣମାଧ୍ୟମ ହାତକୁ କିପରି ଆସିଲା ଏହି ଭିଡିଓ ଏବଂ ଏହା କାହିଁକି ହେଲା ସାର୍ବଜନୀନ? ତେବେ ଭିଡିଓଟି ପୁଲିସ ହେଫାଜତରେ ଥିବା ସମୟରେ ହିଁ ତିଆରି ହୋଇଥାଇପାରେ ବୋଲି କହିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର।
ସ୍ପଷ୍ଟ ଅନୁମେୟ ହେଉଛି, ଯାହା ପାରିପାର୍ଶ୍ୱିକ ସେ ଭିଡ଼ିଓରୁ ଜଣାପଡ଼ୁଛି, ପୋଲିସ ହେଫାଜତରେ ଥିବା ସମୟରେ ଏଇ ଭିଡ଼ିଓଟି ତିଆରି ହେଇଛି। ଏବଂ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ମାମଲା ବିଚାର ସରିନାହିଁ, ଇଏ ଭିଡ଼ିଓଟି ଗଣମାଧ୍ୟମ ପାଖକୁ ଗଲା କିପରି ଏବଂ ସାର୍ବଜନୀନ ହେଲା କିପରି? ଆଉ ଗୋଟେ କଥା କୁହାଯାଇପାରେ, ଯଦି ଭିଡ଼ିଓଟି ପୋଲିସ ହେଫାଜତରେ ନକରି ପୂର୍ବରୁ ହେଇଛି ବୋଲି ଅନୁମାନ କରାଯାଇପାରେ, ତାହେଲେ ଏତେ ଦିନ କାଳ ଏ ଭିଡ଼ିଓଟି କ'ଣ ପାଇଁ ରହିଥିଲା?
ତା ପୂର୍ବରୁ ହେଇଥିବ।
ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ହେଉପଡ଼ୁଛି, SIT ଯେଉଁ ତଦନ୍ତ କରିଛି, ଏକ ସିଦ୍ଧାନ୍ତକୁ ନେଇ ତଦନ୍ତ କରିଛି।
କୋଉଠି ଥିଲା?
ନିର୍ଦ୍ଦିଷ୍ଟ ଭାବରେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ତାକୁ ଦୋଷୀ ପ୍ରମାଣିତ କରିବା ପାଇଁ ତଦନ୍ତ ଆରମ୍ଭ କରିଛି ଏବଂ ବାସ୍ତବ ଦୋଷୀ କିଏ ତାକୁ ଖୋଜିବାକୁ ଚେଷ୍ଟା କରିନି। ଏଇଥିପାଇଁ ଯେ ଅଭିଯୋଗ ଫର୍ଦ୍ଦ ଦାଖଲ ହେବା ପରେ ପରେ ସବୁ ନୀତି ନିୟମକୁ ଉଲ୍ଲଂଘନ କରି ଯଦି ପୋଲିସ ହେଫାଜତରେ ଏଇ ଭିଡ଼ିଓଟି ହେଇଥାଏ, ତାହା ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ସିଧାସଳଖ ଭାବରେ ତଦନ୍ତର ବାଟବଣା, ଏ ଯେଉଁ ବିଚାରର ବାଟବଣା କରିବାକୁ ଏଭଳି ଏକ ପ୍ରୟାସ କରିଥାନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର।
କରିବାକୁ।
ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ଅଧିକାରୀମାନେ ତଦନ୍ତ କରୁଥିଲେ, ତାଙ୍କର ଇଣ୍ଟିଗ୍ରିଟି ଉପରେ ମଧ୍ୟ ଏଠି ସିଧାସଳଖ ଭାବରେ ପ୍ରଶ୍ନବାଚୀ ଆମେ କରୁଛୁ।
ସେପଟେ ଅଭିଯୁକ୍ତ ନାବାଳକର ସ୍ୱୀକାରୋକ୍ତି ଭିଡିଓ ଘଟଣାରେ ମୁହଁ ଖୋଲିଛନ୍ତି ପରୀଙ୍କ ମା ସୌଦାମିନୀ ସାହୁ। ଏହି ଭିଡିଓଟି SIT ଏବଂ କୋର୍ଟ ଭିତରେ ସୀମିତ ରହିଥିବା ବେଳେ ଗଣମାଧ୍ୟମ ହାତରେ ଭିଡିଓଟି କିପରି ଲାଗିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ନାବାଳକଙ୍କୁ ଚାପ ପ୍ରୟୋଗ କରାଯାଇ କଷ୍ଟଡି ଭିତରେ ହିଁ ଭିଡିଓ ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ସୌଦାମିନୀ।
ପ୍ରଥମତଃ ସେ SIT ନେଇକି ଏଇ ଭିଡ଼ିଓ ହଉ କି ଅଡ଼ିଓ ହଉ କି ଯାହା ହଉ, ତାକୁ ନେଇକି ସେ କୋର୍ଟରେ ଡିପୋଜିଟ୍ କରିଥିଲେ। କୋର୍ଟରୁ କେମିତି ଭାଇରାଲ ହେଲା? ସେ SIT ବାଲା କେମିତି ଏଟାକୁ ଭାଇରାଲ କଲେ? ସେ ତ କୋର୍ଟରେ ଭର୍ତ୍ତି କଲେ, ଭାଇରାଲ ହେଲା କେମିତି? ଦ୍ୱିତୀୟରେ ସେ ମାନେ ଯେଉଁ ବାବୁଲି ନାୟକ, ଯେଉଁମାନେ ସାକ୍ଷୀ ଅଛନ୍ତି, ସେ ସମସ୍ତେ ବାବୁଲି ନାୟକର ଲୋକ। ସେମାନେ ହିଁ ଆମକୁ କହିଲେ କି ଝିଅ ବାହାରକୁ ପଳେଇଛି, ବାଲୁଗାଁରେ, ବାଲୁଗାଁକୁ ଝିଅ ପଳେଇଛି ବୋଲି ବାରମ୍ବାର ସେମାନେ କହିଛନ୍ତି କି ଝିଅ ବାଲୁଗାଁକୁ ପଳେଇଛି, ତମେ ବାଲୁଗାଁ ଖୋଜ। ଗାଁ ଖୋଜିବାକୁ ଜମାରୁ ମନା କଲେ, ଜମାରୁ ମନ ଧ୍ୟାନ ହିଁ ଦେଲେନି, ଗାଁ ଜମାରୁ ଖୋଜିଲେନି। ଦ୍ୱିତୀୟରେ ଡଗ୍ ସ୍କ୍ୱାଡ଼ ଆସିଥିଲା, କାହିଁ ଖୋଜିକି ପାଇଲେନି? ଏତେ କାଉ କୁକୁର ଏତେ ରହିଲେ, ବାରିପଟେ ପଡ଼ିଥିଲା ଡେଡ୍ ବଡ଼ିଟା, ଖୋଜିକି ପାଇଲେନି କ'ଣ ପାଇଁ?
ତାପରେ ଅରୁଣ ସାହୁ ଯେଉଁ ଫୋନ୍ କରିକି ଧମକଉଥିଲେ, କାହାକୁ ସେ ଗୋଡ଼େଇବା ପାଇଁ ଧମକଉଥିଲେ? ବାବୁଲ ନାୟକକୁ ତ ସେ ଗୋଡ଼େଇବା ପାଇଁ ଧମକେଇଥିଲେ ନା? କ'ଣ ଏଇ ସରୁ ସେଠିକି ସେ ଧମକଉଥିଲେ କି କ'ଣ ପାଇଁ ସେ ଫୋନ୍ କରି ଧମକେଇଲେ? ସରୁ ସେଠିକି ଘୋଡ଼େଇବା ପାଇଁ କି ବାବୁଲ ନାୟକ ଘୋଡ଼େଇବା ପାଇଁ? କିଛି ସତ ନାହିଁ, ସତ କିଛି ନାହିଁ। ଏମିତି ହୁଏତ ତାକୁ ଟଙ୍କା ଲୋଭ ଦେଖେଇଥିବେ କି ଡରା ଧମକା କରିଥିବେ କି ବାଡ଼େଇଥିବେ, କ'ଣ ଗୋଟେ ହେଇଥିବ, ହେଇକି ତା ପାଟିରୁ ଏଇ କଥାଟାକୁ ଆଦାୟ କରିଛନ୍ତି। ପ୍ରକୃତରେ ଆସାମୀ ହେଉଛି ବାବୁଲ ନାୟକ। ବାବୁଲ ନାୟକ କଥାରେ କାହ୍ନୁ ବେହେରା ନେଇଛି ଆମ ଝିଅକୁ। ଆମେ ଆଗରୁ କହିଥିଲୁ, ଏବେ ବି ବାରମ୍ବାର କହୁଛୁ। ବାରିପଟେ ଯଦି ଡେଡ୍ ବଡ଼ିଟା ପଡ଼ିଛି, ସେ ତ ସ୍ମେଲ୍ ହେବ ନା।
ତେବେ ଏହି ଭିଡିଓ କିଏ ଆଉ କାହିଁକି ଭାଇରାଲ କରିଛି ସେ ନେଇ ଏପର୍ଯ୍ୟନ୍ତ ଏସ୍ଆଇଟି କିମ୍ବା ପୁଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। Bureau report, Odisha reporter.